ମାନେ ସିରିୟସଲି ମୋତେ ଟିକେ ବି ଆଇଡ଼ିଆ ନାହିଁ ଯେ ଇଏ ଆଜି ହଠାତ୍ କିନା କହିଲେ କି ଚାଲ ଯିବା। ମୁଁ କହିଲି ଏମିତି ଆସୁଛୁ, ଆମେ ଦେଖିକି ଯାଇଛୁ ଦୁଇ ତିନି ଥର।
Available, right? Yeah. So then I will buy one.
You want both or
Sorry?
ଆଜି ତ ଏତେ ବଡ଼ ସରପ୍ରାଇଜ ଗୋଟେ ମିଳିଗଲା। ହାଏ, ହ୍ୟାଲୋ, ନମସ୍କାର, welcome back to Logical YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଏବେ ମୁଁ ଗାଧେଇ ପାଧେଇକି ଠାକୁର ପୂଜା କରିକି ଆସିଯାଇଛି ଆଣ୍ଡ ଏବେ ଯାଉଛି ବ୍ରେକଫାଷ୍ଟ ବନେଇବି। ଆଉ ଆଜି ବ୍ରେକଫାଷ୍ଟରେ ବନଉଛି ମୁଁ ଆଳୁ ପରଟା। ଆଳୁ ପରଟା ଆମ ଦୁଇ ଜଣ ଯାକର ବହୁତ ଫେଭରେଟ୍। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ମୁଁ ଆସିଯାଇଛି କିଚେନକୁ ଆଣ୍ଡ ଷ୍ଟାର୍ଟ କରିଦେଇଛି ଆଳୁ ପରଟା ବନେଇବା। ସେ ତାଙ୍କର କାମ କରୁଛନ୍ତି କ'ଣ, ଆଉ ଜଲ୍ଦି ଜଲ୍ଦି ବନେଇ ଦେଇକି ଜଲ୍ଦି ଜଲ୍ଦି ଖାଇବା। ତ ଏବେ ଆମର ଆଳୁ ପରଟା ରେଡ଼ି। ନିଅ breakfast.
Thank you. Thank you.
ଚାଲ, ଆଜି ସଣ୍ଡେ ଅଛି, କୋଉଠି ଯାଇକି ବୁଲାବୁଲି କରିକି ଆସିବା। ଭଲ ଲାଗୁନି, କେତେ ଦିନରୁ ଯାଇନୁ କୋଉଠି।
ମତେ ବି ଭଲ ଲାଗୁନି, ଯିବା।
ଚାଲ ଯିବା 3ଟା ବେଳକୁ ଖାଇ ପିଇ ସାରିକି।
ତାହେଲେ ତମେ ଏବେଠୁ ରେଡି ହେବା ଷ୍ଟାର୍ଟ କର। ଏବେଠୁ ରେଡି ହେଲେ ଯାଇକି।
ନାଇଁ, ମୁଁ ଆଜି ଟିକେ ମୁଣ୍ଡଟାକୁ ଧୋଇବି ନା, ହେୟାର ୱାଶ୍ କରିବି। ବହୁତ ଦିନରୁ ଧୁଆ ଧୋଇ କରିନି। କରି କରିକି ଖାଇ ପିଇକି ବାହାରିବା, ଖାଇ ଦେଇକି ବାହାରିବା, ଲେଟ୍ କରିବାନି ଆଉ।
ଠିକ ଅଛି।
ହେଲା?
ହଁ।
ଯିବା।
ସିଓର।
ତ ଏବେ ମୁଁ ହେୟାର ୱାଶ୍ କରିକି ଆସିଛି, ମାନେ ଏବେ ଦିନ 3ଟା ବେଳେ, କାହିଁକିନା ମୁଁ କେବେଠୁ ଯେ ହେୟାର ୱାଶ୍ କରିନି। ପଙ୍କର ଯିବା ଟାଇମ୍ରେ କରିଥିଲି, ଆଉ 2-3 ସପ୍ତାହ ହେଇଗଲାଣି କରିନି। ଆଉ ଜ୍ୱର, ଥଣ୍ଡା, କାଶ। ତ ଆଜି ମୁଁ କରିଦେଇଛି। ଆଉ ବହୁତ ଜଣ ହେୟାର କେୟାର ପାଇଁ ବି ମାନେ ଟିପ୍ସ ମାଗୁଥିଲେ। ତ ଯଦି କାହାର ଦରକାର ଥିବ, ତାହେଲେ ଏଇ ଭିଡ଼ିଓରେ କମେଣ୍ଟ ସେକ୍ସନରେ ଜଣେଇଦେବେ, ତ ମୁଁ ହେୟାର କେୟାର ଭିଡ଼ିଓ ଗୁଡ଼େ ଧରିକି ଆସିବି ଆପଣମାନଙ୍କ ପାଇଁ। ତ ଯେପରିକି ଆପଣମାନେ ଡେଲି ବ୍ଲଗ୍ ଚାହୁଁଥିଲେ, ସେଇଭଳିଆ ଆଜି ମୁଁ ଡେଲି ବ୍ଲଗ୍ ପକେଇଥିଲି କାଲି, ପୁଣି ଆଜି ଗୋଟେ ନୂଆ ବ୍ଲଗ୍ ବନଉଛି। ଆଉ ଭଲ ପାଇବା ଜମା ବି କମେଇବେନି, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ଡେରି ନ କରିକି ରେଡ଼ି ହେଇଯିବା ବାହାରକୁ ଯିବା ପାଇଁ।
ଦେଖିବା ଇଏ ବାହାରିଲାଣି କି ନାହିଁ। ବାହାରିଲଣି ନା? ବସିକି ତଳେ ଏଇଠି କରୁଛୁ କ'ଣ? ହଁ, ବସିକି ତ ରେଡି ହେଉଛି ବସିକି ତଳେ।
ତଳେ ଅଛି ଇଏଟା, ମୁଁ କ'ଣ କରିବି ଆଉ?
ହଉ ତାହେଲେ ଯିବା ଏବେ, ହେଇଗଲା ସେତିକି ଥାଉ। ଦିଦି ଗୋଟେ ରେଡି ହେବା ପାଇଁ ତାର ଲାଗିବ ତାକୁ ଘଣ୍ଟେ 30 ମିନିଟ୍।
ଝିଅ ପିଲାମାନଙ୍କୁ ରେଡି ହେବା ପାଇଁ ଟାଇମ୍ ଲାଗେ, ହେଲା?
ଆଜ୍ଞା, ହଉ, ଠିକ୍ ଅଛି, ହଉ, ମୋତେ କ୍ଷମା କରନ୍ତୁ, ଟିକେ ରେଡି ଜଲ୍ଦି ବାହାରି ଯାଆନ୍ତୁ।
ହଁ, ସରିଗଲାଣି। ତ ବହୁତ ଦିନ ହେଲାଣି ଆମେ କୁଆଡ଼େ ବାହାରକୁ ବି ବାହାରି ନଥିଲୁ, ବାସ୍ ଯାହା ପରିବାପତ୍ର ଯାହା ନେଇକି ଆସିଛୁ, ନହେଲେ ଜମା ବି ବାହାରକୁ ବାହାରି ନଥିଲୁ। ତ ଆଜି ଆମେ ଯାଉଛୁ ଗୋଟେ ମଲ୍କୁ ଯିବୁ ଆଉ ସେଇଠି ବୁଲାବୁଲି କରିକି ଖାଇ ପିଇକି ଭାବୁଛୁ ମୁଭି ଦେଖିବୁ। ଦେଖିବା, ଯଦି ହେଲା ଟାଇମ୍ ତ ମୁଭି ଦେଖିକି ବି ଆସିବା। ଆଉ ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଇଏ ବି ରେଡ଼ି ହେଇଯାଇଛନ୍ତି। ତ ଚାଲନ୍ତୁ ଯିବା, ବାହାରେ ଟିକେ ବୁଲାବୁଲି କରିକି ଆସିବା। ଆଉ ଚାଲ। ତ ଏବେ ଆମେ ରେଡ଼ି ହେଇକି ବାହାରି ଯାଇଛୁ ଦି ଜଣ। କ୍ୟାବ୍ ବୁକ୍ ହେଇଛି, ତଳେ ଆସୁଛି କ୍ୟାବ୍। ମେଟ୍ରୋରେ ଯିବୁନି ଆଜି ଆମେ।
ମାତ୍ର ଯୋଉଠି ଯାଉଛୁ ସେଟା ମେଟ୍ରୋରେ ହିଁ ଅଛି, ସେଟା ମେଟ୍ରୋ ଷ୍ଟେସନ ତଳେ ହିଁ ଅଛି ସେ ମଲ୍।
ଯେହେତୁ ଆମ ଦେହ
ସେ ମଲ୍ର ନାଁ ହିଁ ମେଟ୍ରୋ ପ୍ରେମା ମଲ୍।
ଚାଲ ଯିବା, ବୁଲାବୁଲି କରିକି ଟିକେ ଆସିବା, ଭଲ ଲାଗିବ।
Turn left on Jalan Medan Putra 3. Then turn right. Turn left on Jalan Medan Putra 3. Then turn right on Jalan Medan Putra 4.
ଏବେ ଆସିକି ଆମେ ମଲ୍ରେ ପହଞ୍ଚି ଯାଇଛେ। ଆଉ ଲାଷ୍ଟ ଟାଇମ୍ ଏଇଠି ବୋଧେ ଥିଲା, ଏଇଠି ଥିଲା ନା? ଏଇଠି ପଡ଼ିଥିଲା, ଏଇଠି ପଡ଼ିଥିଲା ସେଲ୍ ଏଇଟାର। ମୁଁ ନେଇଥିଲି ତିନି ଚାରିଟା ଡ୍ରେସ୍। ମଲ୍ ଭିତରେ ଦେଖ, ମ୍ୟାଉ ବୁଲୁଛି ଦେଖ, ପୁରା ରାଜା ଭଳିଆ ଚାଲିଛି, ତାର କିଛି ଟେନସନ ନାହିଁ। ମାନେ ଡର ଭୟ କିଛି ନାହିଁ।
ଏଇଠି ଏମାନେ ବହୁତ ଭଲ ପାଆନ୍ତି ନା ବିଲେଇ ମାନଙ୍କୁ। ଦେଖ, ସେ ପିଲାମାନେ ଖେଳୁଛନ୍ତି ବିଲେଇ ଧରିକି, ଦେଖ।
ମୁଁ ଆଜି ବଢିଆ ସୁନ୍ଦର ଦେଖାଯାଉଛି।
ଯିବା।
କୁଆଡ଼େ?
Apple store.
ଖାଲି ଖାଲି ଯିବା କଣ ପାଇଁ ଗଲେ? ଯଦି ଆଣିବ ଯିବ, ଖାଲି ଖାଲି କାହିଁକି ଆମେ ଯାଇକି ଆପଲ୍ ଷ୍ଟୋରକୁ ଯାଇକି
କାହିଁକି? ଯାଇକି ନେଇ ଆସିବା।
କଣ?
ଚାଲ ଯିବା ଆଣିବା। ଖାଲି କହୁଛି, ଖାଲି ଖାଲି ଯିବ, ଆଣିବନି।
ନା ନା, ଯିବାନି।
ଚାଲ। ଚାଲ ଯିବା ଆଣିବା, ଚାଲ ଚାଲ ଯିବା ଆଣିବା। iPhone 14 Pro ଆଣିବା, ଚାଲ ଚାଲ।
ସତ କଥା କହୁଛ?
ହଁ, ସତରେ।
ଦେଖିକି ଖାଲି ପଳେଇ ଆସିବା। ଏମିତି ଦି ତିନି ଥର ଗଲେଣି, ଖାଲି ଦେଖିକି ପଳେଇ ଆସୁଛେ। ତ ଦେଖିବା।
iPhone 14 mini. ଓ, ଏଇଟା ହଉଛି ସିଲଭରଟା। ଦେଖ, ଏଇଟା ହଉଛି ସିଲଭରଟା।
ସିଲଭର କଲରଟା।
ହଁ, ଯୋଉଟା ମୁଁ କହୁଥିଲି ମତେ ପସନ୍ଦ ବୋଲି, ଏମିତିଟା ହଉଛି। ଖାସ୍ ଲାଗୁନି।
ଏତେ କିଛି ଖାସ୍ ଲାଗୁ ହିଁ ନାହିଁ। ମୁଁ ତ ସେଥିପାଇଁ କହୁଥିଲି, ନବା ଯଦି ସେଇ ୟେଲୋ ନବା, ନହେଲେ ପର୍ପଲ ନବା।
ହଁ, ବ୍ଲାକ୍ ତ ଜମା ଭଲ ଲାଗୁନି।
ଜମା ବି ନୁହଁ।
ନବା ତ?
ସତରେ?
ହଁ, ନେଇଯିବା।
ନବା?
ନେଇଯିବା, ହଁ।
କା ପାଇଁ?
ମୋ ପାଇଁ।
ମିଛ କଥା କହୁଛନ୍ତି ନା ସତ କଥା କହୁଛନ୍ତି ନା ଭଗବାନଙ୍କୁ ଜଣା। ଆସିଛନ୍ତି ଖାଲି ଦେଖିକି ପଳେଇବେ।
ନବା?
ନବା?
ହଁ, କହିଦଉଛି ତାକୁ। ହେଲା, କୋଉ କଲର କୁହ।
ଆରେ ଭାଇ, ସତରେ ନବା?
କଣ ଏପ୍ରିଲ ଫୁଲ କରୁଛୁ ନା କଣ? ସତରେ ନବା।
କଣ ତମେ ମାଇଣ୍ଡ ମେକଅପ୍ କରିକି ଆସିଥିଲେ ନବ ବୋଲି? ଏ ଭାଇ ରେ!
ଦେଖିନେ କୋଉଟା। ଏଇଟା ନବା ଯଦି 256 ଜିବିଟା ତୋର ନବା।
ହଁ?
256 ଜିବିଟା ନବା।
ହଁ, ଯଦି ନବା ଟିକେ ଅଧିକା ଇଏ ବାଲା ନବା ନା।
ହଁ, ସେଟା 64 ଜିବି ଥିଲା ବୋଲି ବହୁତ ହଇରାଣ ହଉଥିଲା। ଦେଖ, ଏଇ କଲରଟା କହୁଛୁ ତ? ଏଇଟା କହୁଛୁ ତ? ୟେଲୋ ନହେଲେ ପର୍ପଲ।
ହଁ।
ଏଇଟା ୟେଲୋ କଣ, ଗୋଲ୍ଡ ଆଉ ପର୍ପଲ ଅଛି।
ଗୋଲ୍ଡ, ପର୍ପଲ ନବାନି, ଗୋଲ୍ଡ ନବା।
ଗୋଲ୍ଡ।
ଆଉ ୟେଲୋ ଆସେ ନା ଗୋଟେ?
Do you have iPhone 14 available? iPhone 14 Pro?
Pro.
Yeah.
I know the storage that you're searching for.
256 GB.
56, the color or
Color is purple or gold, both are okay.
I check for you first.
ଯିବା।
Check କରିବ ସେ।
ମାନେ ସିରିୟସଲି ମତେ ଟିକେ ବି ଆଇଡିଆ ନାହିଁ ଯେ ଇଏ ଆଜି ଆଇଫୋନ କିଣିବା ମୋଟିଭରେ ଆସିଛନ୍ତି ବୋଲି।
ମୁଡରେ ଅଛନ୍ତି। ଦେଖ, ସେ କହିବ ଏଇନା, ଯଦି ଥିବ ଯଦି ନେଇକି ଯିବା।
ମାନେ ହଠାତ୍ କିନା କହିଲେ କି ଚାଲ ଯିବା। ମୁଁ କହିଲି ଏମିତି ଆସିଛୁ, ଆମେ ଦେଖିକି ଯାଇଛୁ ଦି ତିନି ଥର।
Gold and purple color.
Available, right? Yeah. So then I will buy one.
You want both or You want both or Just
Sorry? No, only one. Which one is available?
Both.
Finalize ହେଇଗଲା purple.
ଆମେ ଫାଇନାଲି ଆମର ଏଇ କଲର ପର୍ପଲ କଲରଟା ଫାଇନାଲ ହେଲା, ଏଇ କଲରଟା ନବୁ।
Purple ଟା। ହେଲା, ଗୋଲ୍ଡ ଟା ଏତେ ମାନେ White ଭଳିଆ ଦେଖାଯାଉଛି।
ଗୋଲ୍ଡ ଟା ବି ଏତେ ଖାସ ଲାଗୁନି, ସେଇ ହ୍ୱାଇଟ୍ ଭଳିଆ ହିଁ ଦେଖାଯାଉଛି ପୁରା। ସେ ୟେଲୋଟା କଣ ଏଇଟା?
ସେଟା ନା, ଏଟା ପ୍ଲସ୍, ଏଟା ପ୍ଲସ୍, ଏଟା ପ୍ଲସ୍ ରେ ଅଛି ଯେ ପ୍ରୋ ର କଲର ଠୁ ମାନେ ନର୍ମାଲ ଆଇଫୋନ ର କଲର ଗୁଡା ଭଲ ଭଲ
14। କଲର ଗୁଡା ବେଶୀ ଭଲ ଲାଗୁଛି। ଏ କଲର ଗୁଡା ଏତେ ପ୍ରିମିୟମ ମାନେ ଲାଗୁନି, ଏତେ ଭଲ ଲାଗୁନି। ହଉ, କଭର ପକେଇଦବା, କଣ ଅଛି।
ସେମିତି ତ କଭର ହିଁ ରହିବ। କଣ ହେଲା, କଲର ଫାଇନାଲାଇଜ ତ? ସେ ଆଉ ଥରେ ବାଛୁଛି କି କଲରଟା ତାର ହେଲା କି ନାହିଁ।
ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ପର୍ପଲ ହିଁ ଭଲ ଲାଗୁଛି, ମୁଁ କହିଲି ପା। ଗୋଲ୍ଡଟା ଏତେ ମାନେ ଇଏ ଲାଗୁନି। ଓକେ, କହିଦେବି ଫାଇନାଲ। ହଉ, ଧର ଫୋନଟା।
ଏଁ, କଣ କହୁଛ?
ଧର ଫୋନଟା।
Here, this is iPhone 14 Pro. The color 512 GB, okay? Would you like to do installment or full payment?
Installment. Yeah. So that has, I think, offer of 0%.
Yeah. Would you have membership or anything?
No, I don't have.
Would you like to pick anyone? I
କଣ?
ଆମର ଆପଲ୍ ଷ୍ଟୋରରେ ନୂଆ ଫୋନରେ ଫର୍ଷ୍ଟ ଭିଡ଼ିଓ ବନା ହେଉଛି। କି ଖୁସି! ସେ ଫାର୍ଷ୍ଟ ଭାବିଲା କି ଫୋନ୍ଟା ମାନେ ମୁଁ ରଖିବି ବୋଲି। ତାପରେ ତାକୁ ଯେତେବେଳେ କହିଲି କି ଫୋନ୍ଟା ତୋର ବୋଲି, ସେ ପୁରା ଖୁସିରେ ଡେଉଁଛି। ଫାଇନାଲି ଏବେ ଆମେ କିଣିକି ବାହାରିଗଲୁ। କି ଖୁସି ଦେଖ, ସେ ତ 10 ଥର ଦେଖୁଛି ଖାଲି ଖୋଲି କାଢ଼ିକି। କୁଟି ଦେଇଥାନ୍ତି ମୁଁ ଏଇନା ଏଇଟାକୁ। ଯିବା।
ଯିବା।
ଚାଲ। ଏବେ ନେକ୍ସଟ ହେଉଛି କି ଯାହା ବି କାଲିଠୁ ଭିଡ଼ିଓ ବନା ହବ, ଆମ ନୂଆ ଫୋନରେ ବନା ହବ, ହେଲା।
ଗଲନି, ପଳଉଥିଲା ତ ପଳେଇଥାନ୍ତ ନା।
ୟା ପରେ ଚଢି ଚଢି ଯିବ, ଭଲ ଲାଗିବ। ଦେଖ।
ଏବେ ଆସିଛୁ ଆମେ ମୁଭି ଟିକେଟ୍ ନବୁ, ଦେଖିବୁ ମୁଭି ଆଜି। ମୁଭି ଦେଖିକି।
ଏଗୁଡ଼ା ଅଛି ହେଲା, ସେମ୍ ସେଟ୍ ଅଛି।
ହଁ, ସେଇଟା ନେଇଯାଅ।
ଏଇଟା।
ତ ଆମର ଟିକେଟ୍ ବୁକ୍ ହେଇଗଲା 6ଟା ପାଇଁ, ଆଉ 6ଟା ବେଳେ ମୁଭି ଷ୍ଟାର୍ଟ ହବ। ଆମେ ଏବେ ଯିବା କେଏଫସିରେ, ଖାଉ ଖାଉ କରିବା, ଖାଉ ଖାଉ କରିକି ଆସିବା।
Oppenheimer.
Chicken, chicken, chicken.
Family bucket ଭଲ ଲାଗିବ। ଏଇଟା ବକେଟ୍ ଗୁଡ଼ା।
ଆଉ କ'ଣ ଅଛି ଦେଖୁନ।
କ୍ଲାସିକ୍ କ୍ଲାସିକ୍ କ୍ଲାସିକ୍।
ଆସିଗଲା ଆମ ଖାଇବା, ଆସିଗଲା। ଇସ୍, କି ହସ, କି ମଖମଲି ହସ! ତ ଏବେ ଆମେ ମୁଭି ଦେଖିକି ଆସିଯାଇଛୁ ମଲ୍କୁ, କିଛି ସପିଂ କରିବୁ, ଯେମିତିକି ଘରେ ପରିବାପତ୍ର ଟିକେ ସରିଯାଇଛି। ତ ଆମେ ଏଠି ଆଳୁ, ପିଆଜ ଏଇସବୁ ଜିନିଷ ଧରିକି ଯିବୁ। ଆଉ ଏଇଠି ସବୁ କିଛି ମିଳିଯିବ ମଲ୍ରେ ହିଁ, ମାନେ ଯାହା ଯାହା ବି ଖୋଜିବ ଏଇଠି ସବୁ କିଛି ଆଭେଲେବଲ୍ ଅଛି। ଖାଲି ରେଟ୍ଟା ଟିକେ ଅଧିକା, ହେଲେ ବି ଠିକ୍ଠାକ୍, ବେଶୀ କିଛି ନାହିଁ। ଆଉ ଟମାଟୋ ବି ଆମେ ନେଉଛୁ ଆଜି। ଟମାଟୋର କେଜି ଏଇଠି ଅଛି 85, ଆଉ ଇଣ୍ଡିଆରେ ତ ଏବେ ଅଛି 140, ଏଇଠି ଅଛି 85। ଯଦି କହିବ, ଏଇଠି ଆମେ ପାର୍ସଲ୍ କରିଦେବୁ। ତ ଏବେ ଆମେ ୱେଟ୍ କରିଛୁ କ୍ୟାବ୍କୁ, ଜିନିଷପତ୍ର ନେଇକି ଆସିଯାଇଛୁ। କ୍ୟାବ୍ ଆସିଗଲେ ଘରକୁ ପଳେଇବୁ। ତ ଏବେ ଆସିକି ଆମେ ଘରେ ପହଞ୍ଚି ଗଲୁଣି। ଆଉ ଟାଇମ୍ କେତେ ହେଇଛି ଏବେ ଯେ? କେତେ ହେଇଛି ଟାଇମ୍?
11ଟା ହେଲା।
11ଟା ହେଲା। ଆମେ ଆସିକି ପହଞ୍ଚି ଗଲୁଣି, ଅଧଘଣ୍ଟେ 45 ମିନିଟ୍ ହେଲାଣି ପହଞ୍ଚି ଗଲୁଣି। ଆଉ ଆସି ପହଞ୍ଚିକି ଫୋନ୍ ଧରିକି ସାର୍ ତାଙ୍କର ବସିଯାଇଛନ୍ତି। ଫୋନ୍ ମୋର, ବାକି ସିଏ ତାଙ୍କର ବେଶୀ ଏକ୍ସାଇଟମେଣ୍ଟ, ମାନେ କାହିଁକି କେଜାଣି ତାର।
ମୋର ଫୋନ୍ ମୋର।
ତ ଯାହା ବି ହଉ, ଆଜି ତ ଏତେ ବଡ଼ ସରପ୍ରାଇଜ୍ ଗୋଟେ ମିଳିଗଲା। ମାନେ ମୁଁ ଜାଣିନଥିଲି ବି, ମାନେ ହଠାତ୍ କିନା ଫୋନ୍ କଥା ତାଙ୍କର ଚିନ୍ତାରେ ଆସିଗଲା। ଆଉ ମୁଭି ଦେଖିବା ପାଇଁ ଯାଇଥିଲୁ। ମୁଭି ତାଙ୍କର କ'ଣ ହେଇଥିଲା ସିଏ ବି ଜାଣନ୍ତି। ଆଉ ସେ ମୁଭି ଭିତରେ ମୁଁ ତିନିଥର ଶୋଇକି ତିନିଥର ଉଠି ପଡ଼ିଲି, ଏତେ ବୋରିଂ ପିକ୍ଚର ଥିଲା, ଆଉ କ'ଣ କହିବି। ଆଉ ବାହାରିକି ଆମେ କିଛି ବି ସେମିତି କିଣାକୁଣି କରିନୁ, ମାନେ ପରିବା ଯାହା କିଣାକୁଣି କରିକି ନେଇକି ପଳେଇ ଆସିଲୁ। ଟମାଟୋ କେଜି ଆମର କେତେ ଟଙ୍କା ଯେ? 95 ଟଙ୍କା।
ଟମାଟୋ କେଜି ଏସ୍ 85 ଟଙ୍କା।
ହଁ, 85 ଟଙ୍କା ଆମର ଟମାଟୋ କେଜି। ଆଉ ଯଦି କହିବ, ଏପଟୁ ଆମେ କିଛି ପଠେଇ ପଠା ଦେବୁ। ଆମର ଏଠି କମ୍ ପଇସା, ସେପଟେ ବେଶୀ ପଇସା। ତ ଠିକ୍ ଅଛି।
ବକ୍ତବ୍ୟ ଶେଷ କରୁଛି।
ଏତିକି କହିକି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆଉ ପ୍ରିଭିୟସ୍ ଭିଡ଼ିଓରେ ଟିକେ ଭଲ ପାଇବା।
ପ୍ରିଭିୟସ୍ ଭିଡ଼ିଓରେ ଟିକେ ଭଲ ପାଇବା ଦିଅନ୍ତୁ ୟାର। ଏତେ ଏଫର୍ଟ କରିକି ଆମେ ବନଉଛୁ ଭିଡ଼ିଓ, ଏଡ଼ିଟ୍ କରୁଛୁ, ସବୁ କିଛି କରୁଛୁ, ତ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଭଲ ପାଇବା ନ ପାଇଲା ବେଳକୁ ଇଚ୍ଛା ହେଉନି କରିବା ପାଇଁ ଭିଡ଼ିଓ, ସିରିୟସଲି। ତ ଟିକେ ଭଲ ପାଇବା ଦିଅନ୍ତୁ ଆପଣମାନେ, ଟିକେ ଦେଖନ୍ତୁ, ଟିକେ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି।
ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.